ଅଧା ନିଦରୁ ଉଠିକି ଏଠି ବସିଥିଲି ବଜାର ଯିବି ବୋଲି। ଇଏ ଗୋଟେ ପିଲା ରାକ୍ଷୀ ବନ୍ଧନ ଆସିଲାଣି, ମୋତେ ପଇସା ଦେବା କଥା, କିନ୍ତୁ ମୋ ଠାରୁ ନେଇକି ପଳଉଛି। ଯାଉଛି କେନାଲରେ ଡେଇଁ ପଡ଼ିବି। ମୋତେ ନେଇ ନେଇକା କାଙ୍ଗାଳ କରିଦେଲାଣି। ନା ନା, ଡେଇଁବିନି। ଡେଇଁଲେ ଯମରାଜ ମୋତେ ନେବେନି, କାରଣ ଏଇ ଯୋଉ କୋତରା ପାଣିରେ ଡେଇଁଲେ ଚର୍ମ ରୋଗ ଯଦି ହେଇଗଲା, ଯମରାଜ କ'ଣ ମୋତେ ନର୍କପୁରରେ ରଖିବେ ନା? ଆରେ ହେଇରେ, କଲ୍ ଆସିଲାଣି। ଆରେ ମୋର କି ତୁମର ନୁହଁ ରେ, ବର୍ଷାର ଆସିଲାଣି। ଦେଖୁନ, ସାଙ୍ଗେ ସାଙ୍ଗେ କଲ୍ କରୁ କରୁ କେତେ ଜୋରେ ଢାଳି ପକେଇଲା। ଆଜି ଏ ବର୍ଷା ପାଇଁ ମୁଁ ଏତେ ହଇରାଣ ହେଇଛି, କ'ଣ କହିବି ଆପଣମାନଙ୍କୁ। ମାନେ ଘରୁ ବାହାରିଲା ବେଳେ ମୋତେ ଗ୍ରହ ନକ୍ଷତ୍ର ଚେକ୍ କରିବାର ଥିଲା। ଗୋଟେ କଥା ଆପଣମାନେ ତ ନିହାତି ଶୁଣିଥିବେ କି ବାପ ଥିବା ପୁଅ କେବେ ସଭାରେ ହାରେନି। ମୁଁ ସେଇଟା କେବେ ବି ମାନେନି। ଦେଖୁନ ଏବେ ପରିସ୍ଥିତି। ମୁଁ କିନ୍ତୁ ମାନେ ଏଇଟା କି ବାପ ଥିବା ଝିଅ କେବେ ଜୀବନ ଯୁଦ୍ଧରେ ହାରେନି। ଦେଖୁନ ବାବା, ଏଇଠି ଏତେ ଜୋରେ ବର୍ଷା ହେଉଛି, ଆମେ ମିନିମମ୍ ବଜାର ଯିବା ରାସ୍ତାରେ ବୋଧେ 5 ଥର ରାସ୍ତାରେ ରହିଛୁ ଆଉ ତା ଭିତରେ ଓଦା ବି ପ୍ରାୟ ହେଇଯାଇଛୁ। କିନ୍ତୁ ବାବା ଏଇଠି ମୋତେ ହେଲମେଟ୍ ଦେଇକି ସେ ନିଜେ ଟୋପି ପିନ୍ଧିକି ଯାଉଛନ୍ତି। ଆଉ ଆମେ 2 ଜଣ ହିଁ ରେନିକୋଟ୍ ଭୁଲି ଯାଇଛୁ, ଭୁଲି ଯାଇନୁ, କିନ୍ତୁ ଅନ୍ୟମନସ୍କରେ ଛାଡ଼ି ଦେଇକି ହିଁ ପଳେଇ ଆସିଛୁ ଘରେ। ଆଜି ବଜାର ଆସିବାର କାରଣ ଏଇଟା କି ମୋତେ ନେବାର ଥିଲା ମୋ କଲେଜ ୟୁନିଫର୍ମ। ଏଇଠି ମୁଁ ୟୁନିଫର୍ମ ନେଇ ସାରିଲା ପରେ ଆଉ କିଛି ବି ରେକର୍ଡ଼ କରିବା ପାଇଁ ଫୋନ୍ କାଢ଼ିନଥିଲି, କାରଣ ଏତେ ଜୋରେ ବର୍ଷା ହେଉଥିଲା କି ଫୋନ୍ ମୁଁ ଗାଡ଼ି ଡିକିରେ ରଖିଦେଇଥିଲି। ତାପରେ ସିଧା ଘରକୁ ଆସିକି ଏଇଠି ମୁଁ ଖାଇ ନେଇଥିଲି। ଖାଇସାରିଲା ପରେ ଏଇଠି ମୋ କଲେଜ ୟୁନିଫର୍ମ ଯେହେତୁ ଓଦା ହେଇଯାଇଥିଲା, ତ ମୁଁ ତାକୁ ଏଇଠି ଶୁଖେଇ ଦେଉଥିଲି, କାରଣ ଆମେ ଟୋଟାଲି ହିଁ ଭିଜିକି ଆସିଛୁ। ଆଉ ଏଇଠି ପୋଦିନା ପାଣି ଗୋଟେ ପିଉଥିଲି, କାରଣ ମୁଁ ଟିକେ ଏବେ ଗ୍ୟାସ୍ ହେଇଯାଉଛି ଯାହା ବି ଖାଇଲା ବେଳକୁ, ଖାଇବା ଟାଇମ୍ ଠିକ୍ ହେଉନି ବୋଲି। ଏଇଠି ପୋଦିନାର ପାଣି ଟିକେ ପିଇ ସାରିକି ଧନ ସହିତ ଲାଗୁଥିଲି। ଆଜି ବହୁତ ଇଚ୍ଛା କରିକି ବାହାରିଥିଲି, ୟୁନିଫର୍ମ ଆଣି ସାରିଲା ପରେ ବାବାଙ୍କୁ କହିବି ଫର୍ଜିଟ୍ ନେଇଯିବେ। ଆପଣମାନେ ତ ଜାଣିଥିବେ ଆମ ଯାଜପୁର ଟାଉନରେ ଫର୍ଜିଟ୍ ଖୋଲିଛି ବୋଲି। କିସ କରିବା, ଏ ବର୍ଷା ତ ଯିବାକୁ ଦେଲାନି। ତ ନେକ୍ସଟ ଟାଇମ୍ ଗଲେ ନିହାତି ମୁଁ ସେଠିକି ଭିଜିଟ୍ କରିବି।